ଏମିତି ବି ଆସେ ମୃତ୍ୟୁ। ଏକାଠି ଶୋଇଥିଲେ କାକା ଆଉ ପୁତୁରା। ହେଲେ କିଏ ବା ଜାଣିଥିଲା ଏଥର ଏକାଠି ଶୋଇବା ରାତିରେ ତାଙ୍କ ଜୀବନର ଶେଷ ଦିନ ହୋଇଯିବ ବୋଲି। କାକା ପୁତୁରା ଶୋଇଥିବା ସମୟରେ ହିଁ ମୁଣ୍ଡକୁ ଚୋଟ ଉପରେ ଚୋଟ ମାରିଲା ବିଷାକ୍ତ ସାପ। କେହି କିଛି ନ ଜାଣି ପାରିବାରୁ ବିଷାକ୍ତ ସାପ କାମୁଡ଼ାରେ କାକା ଆଉ ପୁତୁରାଙ୍କର ମୃତ୍ୟୁ ହୋଇଗଲା। ହାତ ଧରାଧରି ହୋଇ ଆରପାରିକୁ ଚାଲିଗଲେ। ପରିବାର ଗୁଜୁରାଣା ମେଣ୍ଟାଉଥିଲେ ଦୁହେଁ, ହେଲେ ଏବେ ଦୁହେଁ ହିଁ ଆରପାରିକୁ ଚାଲିଗଲେ। କୁଲି ମଜୁରିଆ ନିୟୋଜିତ ଥିବା କାକା ପୁତୁରାଙ୍କୁ ସାପ କାମୁଡ଼ି ଦେଇଥିଲା। ହେଲେ କେହି ଜାଣିପାରିନଥିଲେ ସାପ କାମୁଡ଼ାକୁ। ଅନ୍ୟ ଜଣେ ସାପ କାମୁଡ଼ୁଥିବା ବ୍ୟକ୍ତିଙ୍କୁ ହସ୍ପିଟାଲ ଆଣିବା ବେଳେ ହିଁ ହସ୍ପିଟାଲରେ ଚାଲିଗଲା କାକା ଆଉ ପୁତୁରାଙ୍କ ଜୀବନ। ଦୁହେଁଙ୍କ ଏଭଳି ମୃତ୍ୟୁକୁ ସହଜରେ ଗ୍ରହଣ କରିପାରିଲେନି। ଡାକ୍ତରଖାନାରେ ଜାଣିବାକୁ ପାଇଥିଲେ କାକା ଆଉ ପୁତୁରାକୁ ସାପ କାମୁଡ଼ି ଦେଇଛି, ଯାହାଫଳରେ ତାଙ୍କର ମୃତ୍ୟୁ ହୋଇଯାଇଛି।
ଆଜ୍ଞା, ଆମେ କାମ ଯାଇଥିଲୁ ଆଜ୍ଞା। ରାତି 9 ବଜେ ରାନ୍ଧା ବାଟା କନୁ ଆର୍ ଖେଲୁ ଆର୍ ଆମେ ଶୋଇଥିଲୁ ଜାଣୁଛ। ସେଥିର୍ ଭିତରେ 11:20 ଭିତରେ ଘଟଣା ହେଇଛେ ଆଜ୍ଞା। ହଁ।
ଆଚ୍ଛା, ଗୁଟେ ସାପ ଏକା ତିନି ଲୋକକେ ଚାବିছে କି କେନ୍ତା ଭାବୁଛ?
ଗୋଟେ ହେଟା ତ ଜାଣିନି ହେଲା ନା ଆଜ୍ଞା, ଗୋଟେ ସାପ ତ ଚାବିଥିବା ନା।
ଏମିତି ଏକ ଅଭାବନୀୟ ଘଟଣା ଘଟିଛି ନୂଆପଡ଼ା ବଲାଙ୍ଗୀର ଜିଲ୍ଲା ସୀମାନ୍ତ ବଙ୍ଗୋମୁଣ୍ଡା ଥାନା ବଳଧା ଗାଁରେ। ବିଷାକ୍ତ ସାପ କାମୁଡ଼ାରେ କାକା ଆଉ ପୁତୁରାଙ୍କ ମୃତ୍ୟୁ ହୋଇଛି। ମୃତକ ଦୁହେଁ ସିନାପାଲି ଥାନା ଚଚୋରାଭଟା ଗାଁର କାକା ଦୈତାରୀ ତାଣ୍ଡି, ଯାହାଙ୍କର ବୟସ 40 ବର୍ଷ ହୋଇଥିବା ବେଳେ ପୁତୁରା ଭରତ ତାଣ୍ଡି, ତାଙ୍କର ବୟସ 30 ବର୍ଷ ଏବଂ ଗୁରୁତର ତୁଳସୀ ବଗର୍ତ୍ତି, ଯାହାଙ୍କର ବୟସ 45 ବର୍ଷ। ସୂଚନା ଅନୁଯାୟୀ ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଅନ୍ତର୍ଗତ ବଲଦାଠାରେ ପୋଲ ନିର୍ମାଣ କାମ ସିନାପାଲି ଥାନା ଅଞ୍ଚଳର 10 ଜଣ ଶ୍ରମିକ ନିୟୋଜିତ ଥିଲେ। ରାତିରେ ଖାଇସାରି ଖୋଲା କ୍ୟାମ୍ପସରେ ଶୋଇଥିଲେ। ସେଠି ଏକ ବିଷାକ୍ତ ସାପ ଆସି ଦୈତାରୀ ଓ ଭରତ ଓ ତୁଳସୀକୁ କାମୁଡ଼ି ଦେଇଥିଲା। ଏ ବିଷୟରେ ଭରତ ଓ ଦୈତାରୀ ଜାଣିପାରିନଥିଲେ। ବିଳମ୍ବିତ ରାତିରେ କାକା ଦୈତାରୀ ଓ ପୁତୁରା ଭରତ ଅନ୍ୟ ଜଣେ ଶ୍ରମିକଙ୍କୁ ସାପ କାମୁଡ଼ି ଦେଇଥିବା ଜାଣି ତୁଳସୀଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଖଡ଼ିଆଳ ଉପଖଣ୍ଡ ଚିକିତ୍ସାଳୟକୁ ନେଇଥିଲେ ଚିକିତ୍ସା ନିମନ୍ତେ। ହେଲେ ସେଠାରେ ଦୈତାରୀ ଓ ଭରତକୁ ବି ସାପ କାମୁଡ଼ି ଦେଇଥିବା ଜାଣିବାକୁ ପାଇଥିଲେ। ଏହାପରେ 3 ଜଣ ଶ୍ରମିକଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହେବାରୁ ସେମାନଙ୍କୁ ନୂଆପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ରାତିରେ ନୂଆପଡ଼ା ହସ୍ପିଟାଲରେ ପହଞ୍ଚିବା ପରେ ଦୈତାରୀଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। ଭୋରୁ ଭୋରୁ ଭରତଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଥିଲା। ଆଉ ଏବେ ତୁଳସୀଙ୍କୁ ଡାକ୍ତର ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରିଛନ୍ତି। ଅନ୍ୟପକ୍ଷେ କକା ଓ ପୁତୁରାଙ୍କ ମୃତଦେହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପଡ଼ିଛି। ଏଠି ଶବ ବ୍ୟବଚ୍ଛେଦ ପରେ ମୃତଦେହ ଗାଁକୁ ନେବାକୁ ଡାକ୍ତର କହିଛନ୍ତି।
ସେମାନଙ୍କୁ ଖଡ଼ିଆଲ ହସ୍ପିଟାଲ ନିଆଯାଇଥିଲା। ଖଡ଼ିଆଲ ହସ୍ପିଟାଲରେ ଯଦି ସେମାନଙ୍କର ଚିକିତ୍ସା ହୋଇପାରିଥାନ୍ତା, ତାହେଲେ ଏଇ ସ୍ଥିତି ହୋଇନଥାନ୍ତା। ଆଉ ଅନ୍ୟ ଏକ କଥା ହେଲା ଯେ ଯେଉଁ ଠିକାଦାର କାମ କରୁଥିଲେ, ତାଙ୍କର ଅଣ୍ଡରରେ ରହି ସେମାନେ ଯେଉଁ କାମ କରୁଥିଲେ, ସେ ଠିକାଦାର ସେମାନଙ୍କର ରହଣି ବ୍ୟବସ୍ଥା କିଭଳି ଭଲ ରହିବ ସେ ବ୍ୟବସ୍ଥା କରିବାର ଥିଲା। ସେମାନଙ୍କର ରହଣି ପ୍ରତି ଧ୍ୟାନ ନେଇଥିଲେ। ପୁଣି ସେମାନେ ତାଙ୍କର ଲେବରମାନଙ୍କର କେମିତି ଅଛନ୍ତି କ'ଣ ସେ ପ୍ରତି ତାଙ୍କର କିଛି ବି ନଜର ରହିଲା ନାହିଁ।
ନୂଆପଡ଼ାରୁ ମହେଶ ବାଗଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।